ଅକ୍ତିଆର କରି ରଖିଛି ଡ୍ରଗ୍ସ ଓ ଗଞ୍ଜେଇ। ବେପାର ତ ହେଉଛି ହେଉଛି, ନୂତନ ପିଢ଼ିଙ୍କୁ କବଳିତ କରିଛି ଏ ନିଶା। ନୟାଗଡ଼ ଜିଲ୍ଲା ରଣପୁର ଅବକାରୀ ବିଭାଗର କର୍ମଚାରୀମାନେ ରବିବାର ରାଜ ସୁନାଖେଳା ଛକଠାରୁ 8 କେଜି ଗଞ୍ଜେଇ ଜବତ କରିଛନ୍ତି। ଜଣେ ଗଞ୍ଜେଇ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ପରେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା କାତ୍ରିଙ୍ଗିଆ ଗ୍ରାମର 35 ବର୍ଷ ବୟସ୍କ ହେମନ୍ତ ବେହେରାଙ୍କୁ ଜେଲ୍ ପଠାଯାଇଛି। ରବିବାର ଭୋର ସମୟରେ ହେମନ୍ତ କନ୍ଧମାଳରୁ ଏକ ବସ୍ ସାହାଯ୍ୟରେ 8 କେଜି ଗଞ୍ଜେଇ ନେଇ ସୁନାଖଳା ବଜାର ଉପରେ ଓହ୍ଲାଇଥିଲେ। ଖବର ପାଇ ରଣପୁର ଅବକାରୀ କର୍ମଚାରୀମାନେ ବଲାଙ୍ଗୀର ଖୋର୍ଦ୍ଧା ଜାତୀୟ ରାଜପଥରେ ଛକଠାରେ ଜଗି ରହିଥିଲେ। ସେ ବସ୍ରୁ ଓହ୍ଲାଇବା ମାତ୍ରେ କାବୁ କରିଥିଲା ଅବକାରୀ ବିଭାଗ। ଏନେଇ ଅବକାରୀ ଥାନାରେ ମାମଲା ରୁଜୁ କରି ଗିରଫ କରାଯିବା ପରେ ଜେଲ୍ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।